ନେଇଥିଲା 20 ଲକ୍ଷ ଓଡ଼ିଆଙ୍କ ନିଷ୍ପାପ ଜୀବନ। ଏପର୍ଯ୍ୟନ୍ତ ଓଡ଼ିଆଙ୍କ ପାଇଁ ଘଟିଥିବା ସବୁଠାରୁ ବଡ଼ ଏବଂ ଭୟଙ୍କର ବିପର୍ଯ୍ୟୟ। ସେହି ସବୁ ଲଙ୍ଗଳା ସତର ହୁଙ୍ଗୁଳା ପରିପ୍ରକାଶ ନଅଙ୍କ ଦୁର୍ଭିକ୍ଷ। ଗପ ନୁହେଁ ସେ ଚିତ୍କାର, ଜୀବନ ଆଉ ମରଣର, ପଶୁତ୍ୱ ଆଉ ମାନବିକତା। ପ୍ରାୟ 160 ବର୍ଷ ତଳର ସେହି ଲୋମଟାଙ୍କୁରା ଘଟଣା ରୂପ ନେଇଛି ନାଟକର। ସତ ଘଟଣାକୁ ଆଧୁନିକ ଯାତ୍ରା ମଞ୍ଚରେ ପ୍ରଦର୍ଶନ ପାଇଁ ସତ ଚରିତ୍ର ଓ ଘଟଣା ସହିତ ସଂଯୋଗ ହୋଇଛି କିଛି କଳ୍ପନା। ଯାତ୍ରା ପରିବେଷଣ ଶୈଳୀ ସହିତ ଯୋଡ଼ି ହୋଇଛି କିଛି ସତ ଘଟଣାର ପ୍ରତୀକାତ୍ମକ ରୂପାନ୍ତରଣ। ପୁରୁଣା ସତ୍ୟ ଘଟଣାକୁ ଆଜିର ସମସାମୟିକ ଢଙ୍ଗରେ ପରିବେଷଣ ପାଇଁ କରାଯାଇଛି ଉଦ୍ୟମ। ସବୁ ପରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କର ସାମ୍ପ୍ରତିକ ରୁଚି ଏବଂ ଗ୍ରହଣୀୟତାକୁ ଆଖି ଆଗରେ ରଖି ସମସାମୟିକ ଆଲୋକ, ନୃତ୍ୟ ଏବଂ ସଙ୍ଗୀତର ବ୍ୟବହାର କରାଯାଇଛି, କେବଳ ନାଟକୀୟତାକୁ ବୃଦ୍ଧି କରିବା ସହିତ ପୁରୁଣା ଘଟଣାର ନୂଆ ଢଙ୍ଗରେ ପରିବେଷଣ ପାଇଁ। ଏହି ନାଟକ 160 ବର୍ଷ ତଳର ସେହି ପୁରୁଣା ଘଟଣା ସବୁକୁ ରୋମନ୍ଥନ କରିବ। ଓଡ଼ିଆ ଜାତିର ମହାନତା ଆଉ ଇଂରେଜ ଶାସନର ବର୍ବରତାକୁ ବଖାଣିବ। ଭୟଙ୍କର ବିପର୍ଯ୍ୟୟକୁ ମନେ ପକାଇଦେବ, ଭବିଷ୍ୟତ ପାଇଁ ଜାଗ୍ରତ କରିବ। କାରଣ ସେଭଳି ଘଟଣା ଯେ ଆଉ କେବେ ନ ଘଟିବ, ସେ କଥା କିଏ କହିବ? ସେହି ସତ ଘଟଣାକୁ ଆଖିରେ ଦେଖିଥିବା କେହି ସାକ୍ଷୀ ଏବେ ନଥିବା ବେଳେ କେବଳ 160 ବର୍ଷ ତଳର ପରିବେଶ ପରିସ୍ଥିତିକୁ କଳ୍ପନା ଏବଂ ଅନୁମାନ କରି ପୁସ୍ତକରେ ଥିବା ସଂକ୍ଷିପ୍ତ କଥାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନାଟକ ନଅଙ୍କ ଦୁର୍ଭିକ୍ଷ।
ପ୍ରଧାନ ସମସ୍ତେ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ଠିକ ବେଳ। ତାଙ୍କ ବାଡ଼ିରେ ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛରେ ପତ୍ର ଅଛି। ଗଛରେ ଚଢି ମୁଁ ତେନ୍ତୁଳି ପତ୍ର ତୋଳି ଖାଇବି। କାହିଁକି ନା ମୁଁ 6 ଦିନ ହବ କିଛି ଖାଇନି। ମତେ ଜୋର ଭୋକ ହଉଛି। ମୁଁ ଯିବି, ତେନ୍ତୁଳି ପତ୍ର ଖାଇବାକୁ ଯିବି ମୁଁ, ଯିବି।
କିଏ କିଏ ସେଠି?
ଏ ଠାକୁରେ, ମତେ ବଞ୍ଚେଇ ଠାକୁରେ। ସକାଳ ଆସିଥିଲେ ଯେ ଗଛରେ ଚଢି ଦି ଚାରିଟା ପତ୍ର ତୋଳିଛି କି ନାହିଁ, ମତେ ଖୁବ୍ ଜୋର ପିଟିଲେ।
ଆରେ, କାହା ପାଟି ଶୁଭୁଛି? କିଏ ମୋ ବାଡ଼ିରେ ବଇଛି?
କଣ କରିବି? ଚାଲିବାକୁ ପାଦରେ ବଳ ନାହିଁ। ମୁଁ ଯିବି କୁଆଡ଼େ? ମତେ ଧରିଲେ ବି ଖୁବ୍ ଜୋର ପିଟିବେ। କଣ କରିବି? କଣ କରିବି?
ଆରେ ନଖିଆ, ତୁ ମୋ ବାଡ଼ିରେ ବଇଛୁ? ର ର।
ଭୁଲି ଯାଇଛି ପ୍ରଧାନ।
କଣ କହିଲୁ? ଭୁଲି ଯାଇଛି? ହଇ ଯାଇ, 3 ଦିନ ହେଲା ଆମେ ତେନ୍ତୁଳି ପତ୍ର ଖାଇ ବଞ୍ଚିଛୁ, ତୁ ଆସିଛୁ ଆମ ଜୀବନ ମାରିବାକୁ। ର ର, ମୁଁ ଦଉଛି। ଲଖିଆ, ଏ ଭଗିଆ, ଏ ଭଗିଆ, କୁଆଡ଼େ ଗଲା ଭାଇ ଆସଲେ?
ପ୍ରଧାନ, ମତେ ଛାଡ଼ିଦିଅନ୍ତୁ ପ୍ରଧାନ, କେମିତି ଆସି ଭୁଲି ଯାଇଛି।
ଆରେ କଣ କଣ କହୁଛୁ? ଆରେ ବାଡ଼ିରେ କହୁଛୁ ତେନ୍ତୁଳି ପତ୍ର ଖାଇଲାଣି, ଆରେ ଯାଇଛୁ ବାଡ଼ ଦେଖୁ।
ମୁଁ ଦେବିନି, ମୁଁ ଦେବିନି।
ଦବୁନି କଣ? ସେଇଟା କଣ ତୋର?
ମୁଁ ଆକୁ ବହୁତ କଷ୍ଟରେ ପାଇଛି, ମୁଁ ଦେବିନି।
ଦବୁନି କଣ? ସେଇଟା କଣ ତୋର? ସେଇଟା କଣ ଗଛ ବାଡ଼ିରେ ପଡ଼ିଥିଲା, ରାସ୍ତା କଡ଼ରେ ପଡ଼ିଲା? ଦେ, ସେଇଥିରୁ ଆମ ସମସ୍ତଙ୍କୁ ପୁଳାଏ ପୁଳାଏ ଦେ।
ନାଇଁ, ମୁଁ 8 ଦିନ ହେଲା କିଛି ଖାଇନି। ନ ଖାଇଲେ ମୁଁ ମରିଯିବି। ମୁଁ ଦେବିନି।
ଆମେ ବି 10 ଦିନ ହେଲାଣି କିଛି ଖାଇନୁ, ଆମକୁ ପୁଳାଏ ପୁଳାଏ ଦେ।
ନାଇଁ, ମୁଁ ଦେବିନି, ନାଇଁ।
ଦବୁନି କଣ? ଅଳ୍ପ ଦବୁ। ତୁ ଯେମିତି ଦବୁ, କେହି ଦେବେନି। ଦେ ପରା କହୁଛି। ଆଉ ଦବୁନି, ଦେ ପରା କହୁଛି, ଦେ।
ଏ ବରଷା।
ହେଲାନି। ଏଥର କାଳେ ଭରସା ଆସିବ, ଚାଷ ଆସିବ, ସେଇ ଆଶାରେ ଶେଷ ଧାନ ଖଣ୍ଡକ ବି ବୁଣିଥିଲି, ସେ ବି ମରୁଡ଼ି ମୁହଁରେ ଗଲା। ଏଇଠି ଏଇ ହିଡ଼ ମୁଣ୍ଡରେ ମୁଁ ବସିଲି, ଏଇ ବିଷ ଶିଶି ଧରିଛି। ତୁ ମୋ ମାଟିକୁ ଓଦା କରିବୁ ତ ମୁଁ ଘରକୁ ଫେରିବି, ନହେଲେ ଭୋକ ଉପାସରେ ଦିନ କାଟୁଛି। ଏଇଠି ଜୀବନ ହାରିଦେବି, ସତ କହୁଛି, ଏଇଠି ଜୀବନ ହାରିଦେବି, ଜୀବନ ହାରିଦେବି।
ବାବୁ, ଚାଉଳ ଗଣ୍ଡେ ଦିଅ ବାବୁ, ଚାଉଳ ଗଣ୍ଡେ ଦିଅ। ମୋର ବଢିଆ ଝିଅ ବାବୁ, 4 ଦିନ ହେଲା କିଛି ଖାଇନି। ଘରେ ମୋ ଗଲା ବାଟକୁ ଚାହିଁ ବସିଥିବ, ମୁଁ ଗଲେ ମତେ ଖାଇବାକୁ ମାଗିବ ବାବୁ। ଏ ବୁଢୀଟାକୁ ଦୟା କର ବାବୁ, ଭାତ ଦିଟା ଦିଅ ବାବୁ, ଭାତ ଦିଟା ଦିଅ।
ମା, ତୁ ମୋ ପାଇଁ ଖାଇବାକୁ ଆଣିଛୁ ନା? ମୋ ପାଇଁ ଖାଇବାକୁ ଆଣିଛୁ ନା ମା? ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୁଁ ନ ଖାଇଲେ ମରିଯିବି ମା। ତୁ ଆଣିଛୁ ନା ମୋ ପାଇଁ ଖାଇବାକୁ?
ଆଣିବି, ଆଣିବି, ତୋ ପାଇଁ ନିଶ୍ଚୟ ଖାଇବା ଆଣିବି ଲୋ ମା।
ମୋ ପାଇଁ ଖାଇବାକୁ ଆଣିନୁ? ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି ମା। ମୁଁ ନ ଖାଇଲେ ମରିଯିବି। ମା, ମୋ ମୁଣ୍ଡ କଣ ହେଇଯାଉଛି।
ହାତଟାରେ ଅଧା ପଚା ସରି ଯାଇଛି ରେ।
ଆରେ ଭଲ ହବ, ଭଲ ହବ, ତାକୁ ବେଶୀ ଟାଣୁଆ ଲାଗିବନି, ଅତି ସହଜରେ ଛିଡ଼ିଯିବ। ଆରେ ଦେ ଦେ, ମତେ ପୁଳାଏ ଦେ।
ତମକୁ ଦେବିନି।
ଆରେ ଦେ ଦେ, ଆମକୁ ବି ପୁଳାଏ ପୁଳାଏ ଦେ।
ଆଉ ଦବୁନି କଣ କହୁଛୁ?
ଆରେ ଦେ, ଆରେ ଦେ।
ଏତେ କଷ୍ଟରେ ମୁଁ ପାଇଛି, ତମକୁ ଦେଇଦେବି ନାହିଁ? ମୁଁ ତମକୁ ଦେବିନି ନାହିଁ।
ଆରେ ଦେ ରେ, ମତେ ଟିକେ ଦେ ଦେ। ଦେଖିଲୁ, ଏ ହାତରେ କଣ ଲେଖା ହେଇଛି?
ଇନ୍ଦ୍ରଭୁବନ ଲେଖା ହେଇଛି। ହଁ। ଗଡ଼ିଆ।
ଗଡ଼ିଆ।